ଅର୍ଜୁନ ମାମୁଙ୍କୁ ଅନୁରୋଧ କରିବି, ଦୟାକରି ମଞ୍ଚକୁ ଆସିବେ। ଏବଂ ଆମର ଆଜି ଭାଷଣ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଟ୍ୱିଙ୍କଲ ସାଥୀ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଅତି ସୁନ୍ଦର ଚିତ୍ତାକର୍ଷକ ନୃତ୍ୟ ସେ ପରିବେଷଣ କଲେ। କଣ ତୁମ ନାଚ ନା ଥିଲା? ନାଚ ନା କଣ ଥିଲା?
ସଜନୀ, ମତେ ଲାଜ ଲାଗୁଛି।
ଆଉ ଲାଜ ଲାଗୁଛି, ଆଉ ଓଢ଼ଣା ଖୋଲିକି ବୁଲୁ। ତ ଅନୁରୋଧ କରିବି ଆମର ଅନୁଷ୍ଠାନର ଜଗନ୍ନାଥ ଖଟୁଆ, ନାଥିଆମ ଏବଂ ସର୍ଜୁନନାଙ୍କ ମଞ୍ଚକୁ ଆସିବା ପାଇଁ। ସେମାନେ କୁନି କୁନି ପିଲାଙ୍କୁ ପଦକ ଦେବେ। ସର୍ଜୁନନା, ସର୍ଜୁନନା, ସିଏ ଆଉ ମିଳିବେନି। ମାମୁଁ ଅଛନ୍ତି ଖଟୁଆ ମହୋଦୟ, ଯଦି ଆମକୁ ଅନୁରୋଧ କରୁଛି ମଞ୍ଚକୁ ଆସିବେ। ଏବଂ ଆମର ଅନୁଷ୍ଠାନର ଜଣେ ବଡ ଭାଇ, ସେ ଆମ ଗାଁ ସେପଟେ ରହିଲେ ବି ଆମ ଉଲୁ ଭାଇଙ୍କୁ ଡାକିବି ମଞ୍ଚକୁ। ଭାଇ, ଟିକେ ମଞ୍ଚକୁ ଆସନ୍ତୁ, କାରଣ ଆପଣଙ୍କର ଅନୁଷ୍ଠାନ ପ୍ରତି ବହୁତ ଅବଦାନ ଅଛି। ତ ସମସ୍ତ ପିଲାମାନଙ୍କୁ, ଯୋଉମାନେ ନାଚୁଥିଲେ, ଦୟାକରି ଡାକିବି ମଞ୍ଚକୁ ଆଣନ୍ତୁ। ଯୋଉମାନେ ନାଚୁଥିଲେ, ଦୟାକରି ମଞ୍ଚକୁ ଆସନ୍ତୁ। ସମସ୍ତଙ୍କୁ ଅନୁରୋଧ କରିବି ଆମର ଫଳକ ଦେବା ପାଇଁ। ଆମର ଟ୍ୱିଙ୍କଲ ସାଥୀ ଡିବେଟରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଏବଂ ସମସ୍ତ ପିଲାମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ, କାରଣ ଏଇ ପିଲାମାନେ ଦିନେ ବଡ ହେଲେ ଭଲ ଭଲ ଜାଗାରେ ପହଞ୍ଚିବେ। ତେଣୁ ତାଙ୍କ କୁନି ବୟସରୁ ସେମାନେ ଆମ ଗାଁର ପ୍ରୋଗ୍ରାମର ମନୋରଞ୍ଜନ ପାଇଁ ଦେଢ ଘଣ୍ଟା କାଳ କରିଛନ୍ତି। ତେଣୁ ତାଙ୍କ ପାଇଁ ଜୋରଦାର କରତାଳି। ଏବଂ ତାଙ୍କର ମାଷ୍ଟର, ତାଙ୍କର ଯିଏ ଟିଚର ପ୍ରଭାସ ରଞ୍ଜନ ଖଟୁଆ ଲିଲୁଆଙ୍କୁ ମଞ୍ଚକୁ ଡାକୁଛି, ଦୟାକରି ମଞ୍ଚକୁ ଆସନ୍ତୁ। ପ୍ରଭାସ ରଞ୍ଜନ ଖଟୁଆଙ୍କୁ, ଅନନ୍ତ ବାସୁଦେବ ନୃତ୍ୟ ମନ୍ଦିରର ମାଷ୍ଟର ଲିଲୁଆଙ୍କୁ ଡାକୁଛି ମଞ୍ଚକୁ। ନାଥଙ୍କୁ ଅନୁରୋଧ କରୁଛି, ସେ ତାଙ୍କୁ ସମ୍ମାନିତ କରିବେ। ରଘୁନାଥ ବେହେରା, ଲୁଲୁଆଙ୍କର ପ୍ରାଇଜ ଆଣ, ନାଥିଆଙ୍କୁ ତାଙ୍କୁ ସମ୍ମାନିତ କରିବେ। ଏଇ ମଝିରେ ଆପଣ ଦିଅନ୍ତୁ ଆପଣଙ୍କର ପିଲାମାନଙ୍କ ପାଖରେ। ଯେତିକି ଏ ଛୁଆ ଡୁପ୍ଲିକେଟ ସୁନା ପିନ୍ଧୁଛନ୍ତି, ଯଦି ଅସଲି ପିନ୍ଧିଥାନ୍ତେ ବହୁତ ଚୋରି ହେଇଥାନ୍ତା। ତେଣୁ ସମସ୍ତ ସୁନା ଗହଣାରେ ଭରପୁର ଆଜି ଅଛନ୍ତି। କୁ ଅନୁରୋଧ କରିବି ପ୍ରଭାସ ରଞ୍ଜନ ଖଟୁଆଙ୍କର ପୁରସ୍କାର ଆଣିବେ, ଯାହାକୁ ସମ୍ମାନିତ କରିବେ ଆମର ଜଗନ୍ନାଥ ଖଟୁଆ ନାଥିଆମ। ମାମୁଁ ଡବଲ କରିବେ, କହିବେ ମୋର ତ ଦିଟା, ମୋର କାହିଁ ଗୋଟେ। ଅନୁରୋଧ କରିବି ନାଥିଆମକୁ ଆମର ଅନନ୍ତ ବାସୁଦେବ ନୃତ୍ୟର ଗୁରୁ ପ୍ରଭାସ ରଞ୍ଜନ ଖଟୁଆ, ମାଷ୍ଟର ପ୍ରଭାସ ରଞ୍ଜନ ଖଟୁଆଙ୍କୁ ସମ୍ମାନିତ କରିବା ପାଇଁ। ଗୋଟେ ଜୋରଦାର କରତାଳି ହଉ। ସେ ପ୍ରାୟ 3 ମାସ ହେଲା ରଜ ପାଇଁ ପ୍ରିପେୟାର କରୁଛନ୍ତି। ଯଦି ରଜ ପ୍ରୋଗ୍ରାମ ନ ହେଇଥାନ୍ତା, ସେ ବୋଧେ ବିଷ ଖାଇ ଦେଇଥାନ୍ତେ। ସେ ବହୁତ ସଂଗ୍ରାମ କରିଛନ୍ତି। ସକାଳ ଗୋଟା କଣ ରୁମରେ ପଶି ବହୁତ ବାଡେଇ ଦେଇଛନ୍ତି। ଯାହା ହଉ, ସେ ପିଲାମାନଙ୍କୁ ଅତି ସୁନ୍ଦର ଭାବେ ଦେଇଛନ୍ତି। ଏବଂ ଅନୁରୋଧ କରିବି ପିଲାମାନଙ୍କୁ ମଞ୍ଚ ତଳକୁ ଯିବା ପାଇଁ। ମାଧ୍ୟମକୁ ଅନୁରୋଧ କରିବି ଦୁଇ ପଦ ଅନୁଷ୍ଠାନ ବିଷୟରେ କହିବେ, କାରଣ ତାଙ୍କର ଯେତେବେଳେ ଅନୁଷ୍ଠାନ ମାଟି ଘର ଥିଲା, ମୁଁ ଦେଖିଛି ପିଲାବେଳୁ, ଯେତେବେଳେ ଜଗନ୍ନାଥ ମନ୍ଦିର ଯୋଉଠି ହେଇଛି ସେଠି ମାଟିର କ୍ଲବ ଘର ଥିଲା। ଯେତେବେଳେ ବାପା ଆମକୁ ସବୁ ନାଟକ ଶିଖଉଥିଲେ, ସେତେବେଳେ ମାଧ୍ୟମ ଦାୟିତ୍ୱରେ ଥିଲେ ଏବଂ ତାଙ୍କର ଗୋଟି ଗୋଟି ଯୋଉ ଲେଖିବା, ଯୋଉ ତାଙ୍କର ଶୃଙ୍ଖଳିତ ଜୀବନ ଏ ଅନୁଷ୍ଠାନ ପ୍ରତି ଗୋଟେ ଜୋରଦାର କରତାଳି ହଉ। ଅନୁରୋଧ କରିବି ମାମୁଁ, ଦୁଇ ପଦ ଆପଣ କହିବେ।
ୟୁନାଇଟେଡ୍ କ୍ଲବ ଆଣ୍ଡ ଲାଇବ୍ରେରୀ ଆଜି ଯେଉଁ ରଜ ମହୋତ୍ସବ ଦ୍ୱିତୀୟ ଦିନରେ ଆରମ୍ଭ କରିଛି, ତାହା ଏହି ପ୍ରଜ୍ଞାରଞ୍ଜନ ଖଟୁଆଙ୍କ ଦ୍ୱାରା ହେଇପାରିଛି। ସେ ଏ ମାଟିର, ଏ ଗାଁର ଜଣେ ସୁନାମ ଧନ୍ୟ ବରପୁତ୍ର। ତେଣୁ ସେ ଅନୁଷ୍ଠାନକୁ ସେ ଆଜି ଏଭଳି ଆଗେଇ ନେଇଛି। ଯଦି ରଜ ମହୋତ୍ସବ ସାନ ଭାଇ ହୁଏ, ନାଟକ ପ୍ରତିଯୋଗିତା ବଡ଼ ଭାଇ ହୁଏ। ତେଣୁ ଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ପାଇଁ ମୁଁ କାମନା କରୁଛି ଏବଂ ପ୍ରଜ୍ଞାର ଉନ୍ନତି ପାଇଁ ମୁଁ କାମନା କରୁଛି। ସମସ୍ତେ ଯଦି ଏକତ୍ରିତ ହୋଇ ଏ ଅନୁଷ୍ଠାନକୁ ଆଗେଇ ନିଅନ୍ତି, ଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି କରିବ। ତେଣୁ କେଉଁ ବ୍ୟକ୍ତିମାନେ ଏ ଅନୁଷ୍ଠାନର ଖଳପ୍ରକୃତି ଲୋକମାନେ ଅଛନ୍ତି ଏ ଅନୁଷ୍ଠାନକୁ ତଳକୁ ଦବାଇବା ପାଇଁ, ତେଣୁ ଏକତ୍ରିତ ହୁଅନ୍ତୁ। ଏହି ଯୁବକ ଅନୁଷ୍ଠାନର ସମସ୍ତ ସଭ୍ୟମାନେ ଯଦି ଏକତ୍ରିତ ହୋଇ ଏ ଅନୁଷ୍ଠାନକୁ ଆଗେଇ ନେବେ, ଏ ଅନୁଷ୍ଠାନ ଏବଂ ଏ ଗାଁର ନାଁ ସୁନାମ ଧନ୍ୟ ହେବ। ମୁଁ ଏତିକି କହି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଧନ୍ୟବାଦ। ଏବେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ନାଟକ ବିଭାଗର ଛାତ୍ରମାନଙ୍କ ଦ୍ୱାରା ଏକ ହାସ୍ୟରସାତ୍ମକ ନାଟକ ଏନ୍ ଗ୍ୟାବ୍ରିଡନ୍। ତ ଅନୁରୋଧ କରିବି ସମସ୍ତ କଳାକାରମାନେ ତାଙ୍କର ମଞ୍ଚକୁ ଆସିବେ ଏବଂ ଆମର ସାଉଣ୍ଡରେ ଜିତୁକୁ ଅନୁରୋଧ କରିବି। ଜିତୁ, ସାଉଣ୍ଡରେ ଜିତୁ। ତାପରେ ରହିଛି ଆମର ବ୍ରହ୍ମପୁରର ଏକ ଚିତ୍ତାକର୍ଷକ କାର୍ଯ୍ୟକ୍ରମ, ଯାହାକୁ ଆପଣମାନେ କେବେ ଦେଖିନଥିବେ, ଯଦି ବା କିଛି କିଏ ୟୁଟ୍ୟୁବରେ ଦେଖିଥିବେ। ପ୍ରହ୍ଲାଦ ନାଟକ, ନରସିଂହ ଅବତାରରେ କିଭଳି ପ୍ରହ୍ଲାଦକୁ ବଧ କରିଥିଲେ, ଆମର ଯେମିତି ଏପଟେ ଦାଣ୍ଡଯାତ୍ରା ହୁଏ, ସେଇଭଳି ଏକ ଡିଜାଇନର ନାଟକ, ଯାହା ଆପଣଙ୍କୁ ଦେଖିବାକୁ ବହୁତ ମାନେ ସୁନ୍ଦର ଲାଗିବ। ତେଣୁ ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ଆମର କେନ୍ଦ୍ରାପଡ଼ାରୁ ଆସିଛନ୍ତି ବହୁତ ଦୂରରୁ, ମୋର ସାନ ଭାଇ, କୁନି ପିଲାଟି, ତେଣୁ ସେ ସେତିକିବେଳୁ ଠିଆ ହେଇଥିଲେ। ତାଙ୍କ ବାପା ମତେ ବାରମ୍ବାର କହିଥିଲେ, ଭାଇ, ସିଏ ଯଦି ନ ନାଚିବ, ସେ ଆଉ କେନ୍ଦ୍ରାପଡ଼ା ଯିବନି, ଇଏ ମୟୂରଭଞ୍ଜ ଆଡ଼େ ପଳେଇବ। ତେଣୁ ତମର କୋଉ ଗୀତ?
1 2 3 4 5 15।
1 2 2 3 4 5 15, ପୁରା ଗଣିତ ଡ୍ୟାନ୍ସ। ଠିକ ଅଛି, ତମ ନାଁ କଣ?
ପ୍ରଭୁଶ୍ରୀ ମିଶ୍ର।
ଆଚ୍ଛା, ତ ଅନୁରୋଧ କରିବି ତାଙ୍କର ଶବ୍ଦ ଦିଆଯାଉ ଏବଂ ଏହାରି ଭିତରେ ମୁଁ ଅନୁରୋଧ କରିବି ମଞ୍ଚ ପକେଇବା ପାଇଁ, ମଞ୍ଚ ସଭାପତି ଯାଇକି ପକେଇବା ପାଇଁ। ପବନା ଏନ୍ କ୍ୟାପିଟାଲ ନାଟକର ନିର୍ଦ୍ଦେଶକ ସ୍ୱରୂପ ଅନୁରୋଧ କରିବି ମଞ୍ଚକୁ ଆସିବ ପରେ। ଜିତୁ ସାଉଣ୍ଡ, ଦୟାକରି ମଞ୍ଚ ନିକଟକୁ ଆସ। ଜିତୁ ସାଉଣ୍ଡ, Jitu. Stage light off କରିଦିଅ, ଗୀତ ରେଡି ହେଲେ ଦୟାକରି ଦେବ। ତ ଅନୁରୋଧ।